ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଆଶାକର୍ମୀମାନେ ତିନି ଦଫା ନେଇ ମଙ୍ଗଳବାର ପ୍ରତିବାଦ ଆନ୍ଦୋଳନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶାକର୍ମୀମାନେ ପ୍ରତିବାଦ ଆନ୍ଦୋଳନ କରି ଚିକିତ୍ସା ଅଧିକାରୀ ଆଶୁତୋଷ ପଟ୍ଟନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ତିନି ଦଫା ଦାବିପତ୍ର ଦେଇଥିଲେ। ପ୍ରମୁଖ ଦାବି ଭାବେ ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ବା ସରକାରୀ ମାନ୍ୟତା ଓ ସର୍ବନିମ୍ନ 18,000 ଦରମା ସହ କୋଭିଡ କାର୍ଯ୍ୟକ୍ରମରେ ନିବୃତ୍ତି ଦେବା ଭଳି ଦାବି ଉପସ୍ଥାପନ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦାବିପତ୍ର ଗ୍ରହଣ କରିଥିବା ବେଳେ ଶତାଧିକ ଆଶାକର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।